ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଆଜି ମନ୍ଦିର ସିରିଜ କ୍ରମରେ ଆମେ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋପାଳଜୀଉ ମନ୍ଦିର ଦର୍ଶନ କରୁଛେ। ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ ପରେ ଏବେ ଦଶ ଅବତାର ଦର୍ଶନ କରୁଛେ, ଯାହା ମନ୍ଦିରର ମଧ୍ୟ ଗୃହରେ ଅବସ୍ଥିତ। ସୁନ୍ଦର ମୂର୍ତ୍ତିମାନ ନିର୍ମିତ ହୋଇଛି। ଏହି ମୂର୍ତ୍ତି ଗୁଡ଼ିକ ଦେଖିବା ପରେ ଆମେ ସମ୍ମୁଖରେ ଦେଖିବାକୁ ପାଉଛେ ପ୍ରଭୁଙ୍କର ବାହନ ଗରୁଡ଼ ଦେବକୁ। ଗରୁଡ଼ ଦେବଙ୍କ ପରେ ପରେ ଆମେ ନାଟମଣ୍ଡପରେ ଆସି ଉପସ୍ଥିତ ହୋଇଛେ। ନାଟମଣ୍ଡପ ଯାହା ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ। ନାଟମଣ୍ଡପକୁ ଲାଗି ଭୋଗମଣ୍ଡପ ନିର୍ମିତ ହୋଇଛି। ଏହା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ବନାନୀ ଘେରା ପରିବେଶ। ଏହି ବନାନୀ ଘେରା ପରିବେଶକୁ ଆମେ ଦର୍ଶନ କରିବା ସହିତ ମନ୍ଦିରର କାରୁକାର୍ଯ୍ୟ ଆମେ ବର୍ତ୍ତମାନ ଦେଖିବା। ସୁନ୍ଦର କାରୁକାର୍ଯ୍ୟ ଭରା ମନ୍ଦିରଟି ସୁଉଚ୍ଚ ମଧ୍ୟ। ଏହି ମନ୍ଦିରର ନିର୍ମାତା କେନ୍ଦ୍ରାପଡ଼ା ସହରର କିଛି ମାନ୍ୟଗଣ୍ୟ ଲୋକ। ବର୍ତ୍ତମାନ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ଦର୍ଶନ କରିବା, ତତ୍ସହିତ ମନ୍ଦିରର ସୁନ୍ଦରତାକୁ ମଧ୍ୟ ଆମେ ଦେଖିବା। ବିଭିନ୍ନ ଔଷଧୀୟ ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ମନ୍ଦିରର ଚତୁଃପାର୍ଶ୍ୱ। ତତ୍ସହିତ ଏଠାରୁ ମୁଁ ବିଦାୟ ନେଉଛି। ଜୟ ଶ୍ରୀ ରାଧେ କୃଷ୍ଣ। ଜୟ ଶ୍ରୀ ରାଧେ କୃଷ୍ଣ।